ଆଦିତ୍ୟଙ୍କ ମୃତ୍ୟୁ ରହସ୍ୟକୁ ନେଇ ଅନେକ ପ୍ରଶ୍ନ ଆସୁଥିବା ବେଳେ ଫେସବୁକ୍ ପ୍ରେମିକାଙ୍କର ଯେଉଁ ଦିଗ ସାମ୍ନାକୁ ଆସୁଥିଲା, ସେହି ଯୁବତୀ ସିଧାସଳଖ କ୍ୟାମେରା ସାମ୍ନାକୁ ଆସିଛନ୍ତି। କନକ ନ୍ୟୁଜ୍ରେ ତାଙ୍କର ଏକ୍ସକ୍ଲୁସିଭ ପ୍ରତିକ୍ରିୟା ସାମ୍ନାକୁ ଆସୁଛି। ତାଙ୍କର ଏକ୍ସକ୍ଲୁସିଭ ଇଣ୍ଟରଭ୍ୟୁ ଆମେ କନକ ନ୍ୟୁଜ୍ରେ ସାମ୍ନାକୁ ଆଣୁଛୁ। ଏହା ପଛର ଗୋଟିଏ ଉଦ୍ଦେଶ୍ୟ ରହିଛି, ମୃତ୍ୟୁ ରହସ୍ୟକୁ ନେଇ ଯେଉଁ ଆରୋପ ପ୍ରତ୍ୟାରୋପ ଆସୁଛି, ସେହି ଆରୋପ ପ୍ରତ୍ୟାରୋପ ଭିତରେ ଯେଉଁମାନେ ମଧ୍ୟ ଗଣମାଧ୍ୟମ ସାମ୍ନାରେ ନିଜର ପ୍ରତିକ୍ରିୟା ରଖୁଛନ୍ତି ବା ରଖିବାକୁ ଚାହୁଁଛନ୍ତି, ତାଙ୍କର ସମ୍ପୂର୍ଣ୍ଣ ତଥ୍ୟକୁ ସାମ୍ନାକୁ ଆଣିବା। ହୁଏତ ରହସ୍ୟମୟୀ ଯୁବତୀଙ୍କୁ ନେଇ ପୁଲିସ ବା କ୍ରାଇମବ୍ରାଞ୍ଚ ତଦନ୍ତ କରିପାରନ୍ତି, ତାଙ୍କୁ ପଚରାଉଚରା କରିପାରନ୍ତି, କିନ୍ତୁ ଏ ଯୁବତୀ ନିଜେ ସ୍ୱୀକାର କରୁଛନ୍ତି ଯେ ଆଦିତ୍ୟଙ୍କ ସହ ତାଙ୍କର ପ୍ରେମ ସମ୍ପର୍କ ଥିଲା। ଅର୍ଥାତ୍ ବିଦ୍ୟାଶ୍ରୀଙ୍କୁ ବିବାହ କରିବା ପୂର୍ବରୁ, ବିଦ୍ୟାଶ୍ରୀଙ୍କ ସହିତ ପ୍ରେମ ସମ୍ପର୍କ ରହିବା ପୂର୍ବରୁ ଆଦିତ୍ୟ ଏହି ଯୁବତୀଙ୍କ ସହିତ ପ୍ରେମରେ ଥିଲେ କି? ଏବଂ ଆଦିତ୍ୟଙ୍କ ଅବର୍ତ୍ତମାନରେ ଏ ସମ୍ପର୍କକୁ ସାବ୍ୟସ୍ତ କରିବା ମଧ୍ୟ ଗୋଟିଏ ବଡ଼ ଚ୍ୟାଲେଞ୍ଜ। ତେବେ ଯୁବତୀଙ୍କର ପ୍ରତିକ୍ରିୟାକୁ ଯଦି ଆଧାର କରାଯାଏ, ବିସ୍ମିତଙ୍କ ଅଭିଯୋଗ ଯେ ଆଦିତ୍ୟଙ୍କ ସହଯୋଗୀ, ତାଙ୍କ ଅଭିଯୋଗକୁ ଯଦି ଆଧାର କରାଯାଏ, ତେବେ କେଉଁଠି ନା କେଉଁଠି ଏହାକୁ ଆପାତତଃ ଧରି ନିଆଯାଇପାରେ ଯେ ଆଦିତ୍ୟ ବିଦ୍ୟାଶ୍ରୀଙ୍କ ପୂର୍ବରୁ ଜଣେ ଯୁବତୀଙ୍କ ସହ ପ୍ରେମ ସମ୍ପର୍କରେ ଥିଲେ। ବାଲେଶ୍ୱର ସେହି ରହସ୍ୟମୟୀ ଯୁବତୀଙ୍କୁ ନେଇ ଯେତେବେଳେ ପ୍ରଶ୍ନ ଉଠୁଛି, ସେହି ଯୁବତୀ ଜଣକ କନକ ନ୍ୟୁଜ୍ କ୍ୟାମେରାରେ କହିଛନ୍ତି, ଆଦିତ୍ୟଙ୍କ ସହ ତାଙ୍କର ପ୍ରେମ ସମ୍ପର୍କ ଥିଲା, ଫେସବୁକରେ ପ୍ରେମ ହୋଇଥିଲା, ଭୁବନେଶ୍ୱରରେ ଦେଖା ହୋଇଥିଲା, ସମ୍ପର୍କ ପବିତ୍ର ଥିଲା। ତେବେ ଶେଷ ଥର ପାଇଁ ଏହି ଯୁବତୀ ଜଣକ 5 ମାର୍ଚ୍ଚରେ ଆଦିତ୍ୟଙ୍କୁ ଫୋନ୍ କରିଥିବା ନେଇ ମଧ୍ୟ ସ୍ୱୀକାର କରୁଛନ୍ତି। ଆଦିତ୍ୟଙ୍କ ଜନ୍ମଦିନରେ, ଆଦିତ୍ୟଙ୍କ ବିବାହର ଏକ ମାସ ନ ପୂରୁଣୁ ଆଦିତ୍ୟଙ୍କ ମୃତ୍ୟୁ ଘଟୁଛି। ଏହା ଆତ୍ମହତ୍ୟା ନା ହତ୍ୟା, ନା ଆତ୍ମହତ୍ୟା ପାଇଁ କିଏ ପ୍ରବର୍ତ୍ତାଇଛନ୍ତି କି ଆବେଟମେଣ୍ଟ ଅଫ୍ ସୁଇସାଇଡ୍, ତାକୁ ନେଇ ଯେତେବେଳେ ତଦନ୍ତ ଚାଲିଛି, ଠିକ୍ ସେତିକି ବେଳେ ଏ ଯୁବତୀ କହୁଛନ୍ତି ଯେ ମାର୍ଚ୍ଚ ମାସରେ ସେ ଆଦିତ୍ୟଙ୍କୁ ଫୋନ୍ କରିଥିଲେ ତାଙ୍କର ଜନ୍ମଦିନରେ ଏବଂ ଶୁଭେଚ୍ଛା ଜଣାଇଥିଲେ। ତେବେ ଆଦିତ୍ୟଙ୍କର ବିବାହ ସମୟକୁ ଯଦି ଆଧାର କରାଯାଏ, ବିବାହର କିଛି ଦିନ ପୂର୍ବରୁ ହିଁ ଏହି ଯୁବତୀ ଆଦିତ୍ୟଙ୍କ ସହ କଥା ହୋଇଥିଲେ ଏବଂ ପରବର୍ତ୍ତୀ ସମୟରେ କୌଣସି ପ୍ରକାର ତାଙ୍କର ପ୍ରଭାବ ଆଦିତ୍ୟଙ୍କ ବ୍ୟକ୍ତିଗତ ଜୀବନରେ ଥିଲା କି? ଆଦିତ୍ୟ ଏବଂ ଏହି ଯୁବତୀ ଯଦି ପରସ୍ପର ଠାରୁ ଦୂରେଇ ଯାଇଥିଲେ, ଯୁବତୀ କେବଳ ଶୁଭେଚ୍ଛା ଜଣାଇବା ପାଇଁ ଜନ୍ମଦିନରେ ଆଦିତ୍ୟଙ୍କୁ ଫୋନ୍ କରିଥିଲେ ନା ଅନ୍ୟ କୌଣସି କାରଣ ରହିଥିଲା? ଏବଂ ସେହି ସମୟରେ ନିର୍ଦ୍ଦିଷ୍ଟ ଭାବରେ ଆଦିତ୍ୟ ଏବଂ ଯୁବତୀଙ୍କ ଭିତରେ କ'ଣ କଥାବାର୍ତ୍ତା ହୋଇଥିଲା? ଆପଣ କନକ ନ୍ୟୁଜ୍ରେ ବାଲେଶ୍ୱରର ସେହି ରହସ୍ୟମୟୀ ଯୁବତୀଙ୍କର ପ୍ରତିକ୍ରିୟା ଶୁଣୁଛନ୍ତି। ତାଙ୍କ ସହିତ ଆମ ପ୍ରତିନିଧି ଆଲୋଚନା କରିଛନ୍ତି ଏବଂ ଯେଉଁ ଯୁବତୀଙ୍କୁ ନେଇ ଲମ୍ବା ଅଭିଯୋଗ ଆସୁଥିଲା, ସେ ଯୁବତୀ ସାମ୍ନାକୁ ଆସିବା ପରେ ତାଙ୍କ ତଥ୍ୟ ଯାହା ସାମ୍ନାକୁ ଆସୁଛି, ତାହା ମଧ୍ୟ ତଦନ୍ତ ପ୍ରକ୍ରିୟାରେ ଆହୁରି କିଛି ନୂଆ ମୋଡ଼ ତିଆରି କରୁଛି। ବିସ୍ମିତଙ୍କ ଅଭିଯୋଗକୁ ନେଇ ପ୍ରଶ୍ନ ଛିଡ଼ା କରୁଛି। ବିକାଶ ଏବଂ ପପୁଙ୍କ ସନ୍ଦେହ ସମେତ ଆଦିତ୍ୟଙ୍କ ପିତାଙ୍କ ସନ୍ଦେହକୁ ନେଇ ମଧ୍ୟ ବଡ଼ ଚିତ୍ର ସାମ୍ନାକୁ ଆଣୁଛି। ଏହାରି ଭିତରେ ଯୁବତୀ ଜଣକ ସ୍ୱୀକାର କରୁଛନ୍ତି ଯେ ଶେଷ ଥର ପାଇଁ ସେ ଫୋନ୍ କରିଥିଲେ 5 ମାର୍ଚ୍ଚରେ। କ'ଣ କଥା ହୋଇଥିଲେ ଶୁଣନ୍ତୁ।
ମୁଁ ମୋ ଆଡ଼ୁ ଲାଷ୍ଟ କଲ୍ ମାର୍ଚ୍ଚ 5ରେ କରିଥିଲି, ଯେଉଁଟାକି ତାଙ୍କର ବର୍ଥଡେ ଥିଲା। ମୋ ବର୍ଥଡେ ଥିଲା, ମୁଁ ନର୍ମାଲି ଫୋନ୍ କଲି, ମୁଁ କହିଲି, ସାର୍, ହ୍ୟାପି ବର୍ଥଡେ, କେମିତି ଅଛନ୍ତି? ବାସ୍, ହଁ ଭଲ ଅଛି, ଏମିତି ବାସ୍ ଗୋଟେ ଗୁଡ୍ ୱିଶ୍ ଜଣେଇକି ତାପରେ ଫୋନ୍ କଟ୍ ହେଇଥିଲା।
ଗୋଟିଏ ଗୁଡ୍ ୱିଶ୍ ସେ ଜଣାଇଥିଲେ, ଏହାପରେ ଫୋନ୍ କାଟି ଦେଇଥିଲେ। କିନ୍ତୁ ସେତେବେଳେ କ'ଣ କଥାବାର୍ତ୍ତା ରହିଥିଲା ଏବଂ ଯଦି ସେତେବେଳକୁ ଆଦିତ୍ୟ ଏବଂ ଏହି ଯୁବତୀ ଚିନ୍ମୟୀଙ୍କର ସମ୍ପର୍କରେ ପୂର୍ଣ୍ଣଚ୍ଛେଦ ପଡ଼ିସାରିଥିଲା, ତାପରେ କ'ଣ ସେମାନେ ଲଗାତାର ଭାବରେ କଥା ହୋଇଥିଲେ କି? ବା 5 ମାର୍ଚ୍ଚ ପୂର୍ବରୁ କେତେ ଥର କଥା ହୋଇଥିଲେ ଯୁବତୀ, କ'ଣ କଥା ହୋଇଥିଲେ? ଆଦିତ୍ୟ ଯେତେବେଳେ ଜନ୍ମଦିନରେ ଯୁବତୀଙ୍କ ଫୋନ୍ ରିସିଭ୍ କରିଥିଲେ, କ'ଣ କହିଥିଲେ? ତାପରେ ଆଦିତ୍ୟ ଆଉ ଫୋନ୍ କରିନାହାନ୍ତି ତ? କାହିଁକି ନା ଯୁବତୀଙ୍କ କହିବା କଥା ସେ ଶେଷ ଥର ପାଇଁ ଫୋନ୍ କରିଥିଲେ 5 ମାର୍ଚ୍ଚରେ। ତେବେ ଆଦିତ୍ୟଙ୍କ ଫୋନ୍ କଲ୍ ଶେଷ ଥର ପାଇଁ ଯୁବତୀଙ୍କ ପାଖକୁ କେବେ ଆସିଥିଲା, ତାହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ସାମ୍ନାକୁ ଆଣୁଛି। ଆଉ ଏ ତମାମ ଘଟଣା ଭିତରେ ଯେତେବେଳେ ଯୁବତୀଙ୍କୁ ନେଇ ରହସ୍ୟ ତିଆରି ହୋଇଥିଲା, ଆଦିତ୍ୟଙ୍କ ପୁରୁଣା ପ୍ରେମ ସମ୍ପର୍କକୁ ନେଇ ଅନେକ ଅଭିଯୋଗ ସାମ୍ନାକୁ ଆସୁଥିଲା, ଠିକ୍ ସେତିକି ବେଳେ ସେଇ ରହସ୍ୟମୟୀ ଯୁବତୀ ସଫା ସଫା ଶୁଣାଇଛନ୍ତି ଯେ ସେ ସବୁ ପ୍ରକାର ତଦନ୍ତ ପାଇଁ ପ୍ରସ୍ତୁତ। ଆଦିତ୍ୟଙ୍କ ମୃତ୍ୟୁ ଘଟଣାରେ ତାଙ୍କର କୌଣସି ସମ୍ପୃକ୍ତି ନାହିଁ ଏବଂ ଯଦି କ୍ରାଇମବ୍ରାଞ୍ଚ ତାଙ୍କୁ ଡାକେ, ସେ ସମ୍ପୂର୍ଣ୍ଣ ସହଯୋଗ କରିବେ। ଏବଂ ଯୁବତୀଙ୍କର ଏଭଳି ସ୍ପଷ୍ଟ ଆଭିମୁଖ୍ୟ ପରେ ତାଙ୍କ ବିରୋଧରେ ଯେଉଁମାନେ ଅଭିଯୋଗ ଆଣୁଥିଲେ, ସେମାନଙ୍କ ଅଭିଯୋଗର ଆଧାର କ'ଣ ଏବଂ ସେମାନେ କ'ଣ ଆଧାର କ୍ରାଇମବ୍ରାଞ୍ଚ ସାମ୍ନାରେ ଉପସ୍ଥାପନ କରିପାରିବେ, ତା ଉପରେ ମଧ୍ୟ ବଡ଼ ପ୍ରଶ୍ନ ଛିଡ଼ା ହେଉଛି ଏବଂ ତାର ଉତ୍ତର ବୋଧହୁଏ ଆଗାମୀ ସମୟରେ ତଦନ୍ତ ପ୍ରକ୍ରିୟା ଭିତରେ ସାମ୍ନାକୁ ଆସିଯାଇପାରେ। ତେବେ ତଦନ୍ତରେ ସମ୍ପୂର୍ଣ୍ଣ ସହଯୋଗ କରିବେ ବୋଲି ସ୍ପଷ୍ଟ କରୁଛନ୍ତି ଏହି ରହସ୍ୟମୟୀ ଯୁବତୀ।
ମୁଁ ଅଯଥାରେ ଅନ୍ଧାରରେ ବାଡ଼ି ବୁଲି କିଛି ଫାଇଦା ନାହିଁ।
ମୁଁ ବାସ୍ ଏତିକି କହୁଛି ଯେ ଦୋଷୀ ଯିଏ ତାକୁ ସାମ୍ନାକୁ ଅଣାଯାଉ, କ୍ରାଇମବ୍ରାଞ୍ଚ ତାର ତଦନ୍ତ କରୁ। ମୁଁ ରେଡ଼ି ଅଛି। ମୋତେ ଯଦି ତାଙ୍କୁ ଯଦି ଲାଗୁଛି ଟିକେ ବି ଯେ ମୋର ତା ଭିତରେ କୌଣସି ବି ମାନେ କିଛି ବି ଲିଙ୍କ ଅଛି, ତାହେଲେ ମୋତେ ଯେତେବେଳେ ଯେଉଁଠି ଯେଉଁ ଟାଇମ୍ରେ ଡାକିବେ, ମୁଁ ଇଣ୍ଟରୋଗେଟ୍ କରିବା ପାଇଁ ରେଡ଼ି ଅଛି।
ସେ ତଦନ୍ତକୁ ସାମ୍ନା କରିବା ପାଇଁ ପ୍ରସ୍ତୁତ ଅଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ସେ ଯେତେବେଳେ ପ୍ରତିକ୍ରିୟା ରଖୁଛନ୍ତି, ସାମାନ୍ୟ ଭିନ୍ନ ଶବ୍ଦ ଆସିଯାଉଛି ହୁଏତ, କିନ୍ତୁ ତାଙ୍କ କହିବାର ସାରମର୍ମକୁ ଏହା ହିଁ ବୁଝିବାକୁ ପଡ଼ିବ ଯେ ସେ ତଦନ୍ତକୁ ସାମ୍ନା କରିବା ପାଇଁ ପ୍ରସ୍ତୁତ ଅଛନ୍ତି, ନିଜ ମତ ରଖିବା ପାଇଁ ପ୍ରସ୍ତୁତ ଅଛନ୍ତି। ତେବେ ସେ କହୁଛନ୍ତି ଯେ ଅନ୍ଧାରରେ ବାଡ଼ି ବୁଲେଇଲେ କିଛି ଲାଭ ମିଳିବ ନାହିଁ। ଅର୍ଥାତ୍ କ୍ରାଇମବ୍ରାଞ୍ଚର ତଦନ୍ତ ବର୍ତ୍ତମାନ ଯେଉଁ ଦିଗକୁ ଯାଉଛି, ତା ପ୍ରତି ସେ ସନ୍ଦେହ ସୃଷ୍ଟି କରୁଛନ୍ତି ନା ବିସ୍ମିତଙ୍କ ଅଭିଯୋଗ ଯାହା ଆସୁଛି, ଆଦିତ୍ୟଙ୍କ ପିତା ଯେଉଁ ବାଲେଶ୍ୱର ରହସ୍ୟମୟୀ ଯୁବତୀଙ୍କ କଥା ଉଠାଇଥିଲେ, ତାକୁ ନେଇ ସେ ଅନ୍ଧାରରେ ବାଡ଼ି ବୁଲାଇବାର ଦିଗକୁ ସାମ୍ନାକୁ ଆଣୁଛନ୍ତି? ପ୍ରକୃତରେ ଏହି ଯୁବତୀ ଜଣକ କ'ଣ କହିବା ପାଇଁ ଚାହିଁଛନ୍ତି? ଖୁବ୍ ଶୀଘ୍ର ଆମ ପ୍ରତିନିଧିଙ୍କୁ ଆମେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ, ଯିଏ ଏହି ଯୁବତୀଙ୍କ ପାଖରେ ପହଞ୍ଚିଥିଲେ ଏବଂ ଯୁବତୀ ସମ୍ପୂର୍ଣ୍ଣ ଭାବରେ ଗଣମାଧ୍ୟମ ସାମ୍ନାରେ ଯେତେବେଳେ ନିଜ ଆଭିମୁଖ୍ୟକୁ ସ୍ପଷ୍ଟ କରୁଛନ୍ତି, ଯେତେବେଳେ ତାଙ୍କ ନାଁ ଗୋଟିଏ ମୃତ୍ୟୁ ମାମଲାରେ ସାମ୍ନାକୁ ଆସୁଛି, ମୃତ୍ୟୁର ରହସ୍ୟକୁ ନେଇ ତାଙ୍କ ଉପରେ କିଛି ବ୍ୟକ୍ତି ସନ୍ଦେହ ପ୍ରକାଶ କରୁଛନ୍ତି, ଏମିତିକି ମୃତକଙ୍କ ପିତା ମଧ୍ୟ ସନ୍ଦେହପୂର୍ଣ୍ଣ ମତ ଦେଉଛନ୍ତି ଯୁବତୀଙ୍କୁ ନେଇ, ଠିକ୍ ସେତିକି ବେଳେ ଯୁବତୀଙ୍କର ପ୍ରତିକ୍ରିୟା ବେଶ ଗୁରୁତ୍ୱ ବହନ କରୁଛି। ଆଦିତ୍ୟ ଦାସ ମୃତ୍ୟୁ ମାମଲାରେ ପୁରୁଣା ପ୍ରେମ ସମ୍ପର୍କକୁ ନେଇ ଯେଉଁ ଦିଗ ଆସୁଥିଲା, ଯୁବତୀ ଆସୁଛନ୍ତି ସାମ୍ନାକୁ, ଚିନ୍ମୟୀ ମହାପାତ୍ର ବାଲେଶ୍ୱରରୁ, ଏବଂ ସେ କହୁଛନ୍ତି ଆଦିତ୍ୟଙ୍କ ସହ ପ୍ରେମ ସମ୍ପର୍କ ଥିଲା, ଫେସବୁକରେ ପ୍ରେମ ହୋଇଥିଲା, 4ରୁ 5 ମାସ ପ୍ରେମ ସମ୍ପର୍କ ବି ରହିଥିଲା। ତେବେ ପାରିବାରିକ କାରଣ ଯୋଗୁଁ ଉଭୟ ପରସ୍ପର ଠାରୁ ଦୂରେଇ ଯାଇଥିଲେ, ମୃତ୍ୟୁ ସହିତ ତାଙ୍କର କୌଣସି ସମ୍ପର୍କ ନାହିଁ। ପାରିବାରିକ କାରଣର ମଧ୍ୟ ସ୍ପଷ୍ଟୀକରଣ ଦେଉଛନ୍ତି ଏବଂ କହୁଛନ୍ତି ଯେ ଯେହେତୁ ଯୁବତୀଙ୍କ ପିତାଙ୍କ ଦେହାନ୍ତ ହୋଇଯାଇଥିଲା, ସେଥିପାଇଁ ସେ ସମୟରେ ବିବାହ ସମ୍ଭବ ହୋଇନଥିବା କାରଣରୁ ଆଦିତ୍ୟ ଦୂରେଇ ଯାଇଥିଲେ। ବିସ୍ମିତ କିନ୍ତୁ କହିଥିଲେ ଯେ ଯୁବତୀ ଧମକ ଦେଉଥିଲେ, ସେଥିପାଇଁ ସେ ଏଭଳି ଆଚରଣକୁ ଦେଖି ତାଙ୍କୁ ପ୍ରତ୍ୟାଖ୍ୟାନ କରିଥିଲେ। ଅର୍ଥାତ୍ ବିସ୍ମିତଙ୍କ ଆଭିମୁଖ୍ୟ ଏବଂ ଯୁବତୀଙ୍କ ଆଭିମୁଖ୍ୟରେ ପ୍ରଥମ ତାଳମେଳ ଖାଉନଥିବା ତଥ୍ୟ ହେଉଛି ଯେ ଯୁବତୀ ଧମକ ଦେଉନଥିଲେ କହୁଛନ୍ତି, ବିସ୍ମିତ କହୁଛନ୍ତି ଆତ୍ମହତ୍ୟା, ହାତ କାଟିଦେବା ଧମକ ଦେଉଥିଲେ ଯୁବତୀ, ଯେଉଁଥିପାଇଁ ଆଦିତ୍ୟ ତାଙ୍କୁ ପ୍ରତ୍ୟାଖ୍ୟାନ କଲେ। ଦ୍ୱିତୀୟ ଅଭିଯୋଗ ଯାହାକୁ ମଧ୍ୟ ତାଳମେଳ ଯାହା ଭିତରେ ରହୁନାହିଁ, ତାହା ହେଉଛି ଯୁବତୀଙ୍କ କହିବା କଥା ଉଭୟ ପରସ୍ପର ସହମତିରେ ଦୂରେଇ ଯାଇଥିଲେ, କିନ୍ତୁ ବିସ୍ମିତଙ୍କ କହିବା କଥା ଆଦିତ୍ୟ ପ୍ରତ୍ୟାଖ୍ୟାନ କରିଥିଲେ। କିନ୍ତୁ ଯଦି ଉଭୟ ପରସ୍ପରର ସହମତିରେ ଦୂରେଇ ଯାଇଥିଲେ, ତାପରେ ଯୁବତୀଙ୍କର କୌଣସି ପ୍ରଭାବ ଆଦିତ୍ୟଙ୍କ ପାରିବାରିକ ଜୀବନ ଉପରେ ରହୁଥିଲା କି, ସେ ପ୍ରଶ୍ନ ଉଠୁଛି। ଏବଂ ଏହାରି ଭିତରେ ଗୋଟିଏ ଦିଗକୁ ଯେତେବେଳେ ଯୁବତୀ ସ୍ୱୀକାର କରୁଛନ୍ତି ଯେ 5 ମାର୍ଚ୍ଚରେ ସେ କଥା ହୋଇଥିଲେ ଆଦିତ୍ୟଙ୍କ ସହିତ ଜନ୍ମଦିନର ଶୁଭେଚ୍ଛା ଦେବା ପାଇଁ, ସେତେବେଳେ ଏ ଘଟଣାକୁ ନେଇ ଆହୁରି ସନ୍ଦେହ ବଢୁଛି। ଅଶୋକ ପ୍ରଧାନ ଆମ ପ୍ରତିନିଧି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଅଶୋକ, ଆପଣ ଯୁବତୀଙ୍କ ସହିତ ପୁରା ଆଲୋଚନା କରିଛନ୍ତି, ତାଙ୍କ ପ୍ରତିକ୍ରିୟା ନେଇଛନ୍ତି, ତେବେ ମୋଟାମୋଟି ଭାବରେ ସେ କ'ଣ କହିବା ପାଇଁ ଚାହୁଁଥିଲେ ଆଦିତ୍ୟ ଦାସଙ୍କ ମୃତ୍ୟୁକୁ ନେଇ, ଏବଂ ସବୁଠାରୁ ବଡ଼ କଥା ବିଦ୍ୟାଶ୍ରୀଙ୍କ ସହିତ ଆଦିତ୍ୟଙ୍କ ବିବାହ ପରେ ତାଙ୍କ ଜୀବନରେ ଏ ଯୁବତୀଙ୍କର କୌଣସି ପ୍ରଭାବ ରହୁଥିଲା କି?
ହଁ ଅଭିନୟ, ଯେ ବର୍ତ୍ତମାନ ସେ ଚିନ୍ମୟୀ କହିଛନ୍ତି ଯେ ଆଦିତ୍ୟ ଦାସ ଜଣେ ଭଲ ମଣିଷ ଏବଂ ତାଙ୍କ ସହିତ ଫେସବୁକରେ ତାଙ୍କର ପ୍ରେମ ସମ୍ପର୍କ ଗଢି ଉଠିଥିଲା ଏବଂ ଫେସବୁକର ପ୍ରେମ ସମ୍ପର୍କ ଗଢି ଉଠିଲା ପରେ ତାଙ୍କ ସହିତ ସେ ଦୁଇଥର ତାଙ୍କୁ ଆଶ୍ରମରେ ଦେଖା କରିଛନ୍ତି। ତାପରେ ପରବର୍ତ୍ତୀ ପର୍ଯ୍ୟାୟରେ ଲାଷ୍ଟ କଲ୍ ସେ ମାର୍ଚ୍ଚ 5ରେ ତାଙ୍କ ସହିତ କଥା ହେଇଛନ୍ତି ତାଙ୍କ ବାର୍ଥଡେରେ। ତାପରେ ଯେତେବେଳେ ସେ ତାଙ୍କର ବିବାହ ପ୍ରସ୍ତାବ ଦେଇଛନ୍ତି ଯେ ଆଦିତ୍ୟଙ୍କ ତରଫରୁ ବିବାହ ପ୍ରସ୍ତାବ ଆସିଛି, ତାଙ୍କ ବାପା ସେତେବେଳେ ଏକ୍ସପାୟାର କରିଯାଇଥିଲେ। ଚିନ୍ମୟୀ ମହାପାତ୍ରଙ୍କର ବାପା ଏକ୍ସପାୟାର କରିଯାଇଥିବା ଯୋଗୁଁ ତାଙ୍କ ଘର ମାନସିକ ସ୍ତରରେ ଠିକ ନଥିଲେ ବୋଲି ତାଙ୍କ ବିବାହ ପ୍ରସ୍ତାବ ସେ ଡିନାଏ କରିଥିଲେ ଏବଂ ସମୟ ମାଗିଥିଲେ। ତା ପରବର୍ତ୍ତୀ ପର୍ଯ୍ୟାୟରେ ଆଦିତ୍ୟ ବିବାହ ହେଇଥିଲା ବୋଲି ଯାହା ଚିନ୍ମୟୀ କହିଛନ୍ତି। ଏବଂ ଠିକ ସେଇ ସମୟ ଭିତରେ ଜୁନ ମାସରେ ଗୋଟେ କଲ୍ ସେ କରିଥିଲେ। ଚିନ୍ମୟୀଙ୍କର କହିବା କଥା ଯେ ଜୁନ ମାସରେ ସେ ଗୋଟେ କଲ୍ ଯାଇଥିଲା ଆଦିତ୍ୟଙ୍କ ପାଖକୁ, ତାଙ୍କ ପାଖକୁ, ଏବଂ ସେ କଲ୍ ମାତ୍ର ସେ ଗୋଟେ ମିନିଟ ବି ନୁହେଁ, 30 ସେକେଣ୍ଡ କଥା ହେଇଛନ୍ତି। ସେଥିରେ ଚିନ୍ମୟୀକୁ ସେ କହିଛନ୍ତି କେମିତି ଅଛ, ଇଏ କହିଛନ୍ତି ମୁଁ ଘରେ ଅଛି, ଭଲରେ ଅଛି। ତାପରେ ଫୋନ କଟିଥିଲା ଏବଂ ସେ କହିଛନ୍ତି ମୁଁ ସବୁରେ ମୁହଁ ଖୋଲିବା ପାଇଁ ପ୍ରସ୍ତୁତ ଅଛି, ମୋ ନାଁରେ ଯାହା ଅଭିଯୋଗ ଅଣାଯାଉଛି ତା ସତ୍ୟତା କିଛି ନାହିଁ।
ଇଏ ଗୋଟେ ବଡ଼ ଦିଗ ଥିଲା ଅଶୋକ। ଯୁବତୀ ଜଣକ ନିଜ ପ୍ରତିକ୍ରିୟାରେ କହିଛନ୍ତି 5 ମାର୍ଚ୍ଚରେ ସେ ଶେଷ ଥର ପାଇଁ କଲ୍ କରିଥିଲେ, କିନ୍ତୁ ଜୁନ୍ ମାସରେ ଅର୍ଥାତ୍ ବିବାହ ପରେ, ଆଦିତ୍ୟ ବିବାହ କରିସାରିବା ପରେ ସେ ଯୁବତୀଙ୍କୁ ଫୋନ୍ କରିଥିଲେ, ତାଙ୍କର ଭଲ ମନ୍ଦ ବୁଝିଥିଲେ। ଇଏ ଗୋଟେ ବଡ଼ ଦିଗ ସାମ୍ନାକୁ ଆସୁଛି କି କାହିଁକି ହଠାତ୍ ଆଦିତ୍ୟ ଫୋନ୍ କରି ତାଙ୍କର ଭଲ ମନ୍ଦ ବୁଝିଲେ?
ଚିନ୍ମୟୀର କହିବା କଥା ଯେ ଆଦିତ୍ୟ ଜଣେ ଭଲ ମଣିଷ ଥିଲେ, ତାଙ୍କ ସହିତ ମୋର ସମ୍ପର୍କ ପବିତ୍ରତା ଥିଲା ଏବଂ ମୁଁ ତାଙ୍କୁ ଚାହୁଁଛି ଏବେ ତାଙ୍କ ଦୋଷୀକୁ ଉପଯୁକ୍ତ ଦଣ୍ଡ ଦିଆଯାଉ ଏବଂ
ନିହାତି, କିନ୍ତୁ ଏ ପୁରା ଘଟଣା ରହସ୍ୟ ଘେରକୁ ଯାଉଛି। ପ୍ରଥମେ ଆଉ ଥରେ ଆମେ ଦର୍ଶକଙ୍କ ସାମ୍ନାରେ ଅଶୋକ ପୁରା ପ୍ରତିକ୍ରିୟାକୁ ରଖିବା, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯୁବତୀ କ'ଣ କହିଛନ୍ତି ତାକୁ ଭଲ ଭାବରେ ବୁଝିବାକୁ ଚେଷ୍ଟା କରିବା।
ସାର୍, ଏଇ ଜିନିଷଟା ଫାର୍ଷ୍ଟ କହିବି ଯେ ତାଙ୍କର ମୋର ଯେଉଁ ସମ୍ପର୍କ ଥିଲା, ମାନେ ଗୋଟେ ସୁସମ୍ପର୍କ ଥିଲା, ମାନେ ଯେଉଁଟା ଗୋଟେ ପବିତ୍ର ସମ୍ପର୍କ ବୋଲି କୁହନ୍ତି, ସେଇଟା କହିଲେ ହିଁ ବେଷ୍ଟ ହେବ। ତ ସେମିତି ଆମ ଭିତରେ କୌଣସି କିଛି ଖରାପ ସମ୍ପର୍କ ନଥିଲା। ଆଉ ଯେଉଁ ଜିନିଷକୁ ନେଇକି ଏବେ ବାହାର କରୁଛନ୍ତି, ମାନେ ରିଭେଲ୍ କରୁଛନ୍ତି ସେ କୌଣସି ପୁରୁଣା କଥାକୁ ନେଇକି, ସେମିତି କିଛି ବି ନାହିଁ। ଲଭ୍ ସାର୍ ଫେସବୁକ୍ରେ ହିଁ ଷ୍ଟାର୍ଟ ହେଇଥିଲା। ତ ସେ ଯେଉଁଟା ରିଲେସନସିପ୍ଟା ବାସ୍ 4-5 ମାସ ମ୍ୟାକ୍ସିମମ୍ ଚାଲିଥିଲା। ସେ ମ୍ୟାରେଜ୍ କରିବା ପାଇଁ ଚାହିଁଥିଲେ, କିଛି ଫ୍ୟାମିଲି ପର୍ସନାଲ୍ ଇସ୍ୟୁ ଥିଲା ଯେଉଁଥିପାଇଁ କି ମ୍ୟାରେଜ୍ ମାନେ ବାବାଙ୍କର ଡେଥ୍ ରିସେଣ୍ଟଲି ହେଇଥିଲା, ଯେଉଁଥିପାଇଁ କି ଆମ ଘର ଲୋକ ରେଡ଼ି ନଥିଲେ ଏତେ ଜଲ୍ଦି ମ୍ୟାରେଜ୍ କରିବା ପାଇଁ।
କ'ଣ ସେ ପର୍ସନାଲ ଇସ୍ୟୁ ଥିଲା?
ଦେଖା ହେଇଛି ସବୁ ଦୁଇଥର ହିଁ ଦେଖା ହେଇଛି। ମୁଁ ମୋ କାମରେ ଯାଏ, କେତେବେଳେ ଭୁବନେଶ୍ୱର ଗଲେ ମୁଁ ସେଇଠି ବାସ୍ ଅଧଘଣ୍ଟେ 45 ମିନିଟ୍ ଦେଖା କରିକି ଆସେ। ଆଉ ଯେତେବେଳେ ବି ଦେଖା ହୁଏ, ମୁଁ ସେଇ ଯେଉଁ ତଳେ ଆମର ଯେଉଁ ଅନ୍ତେବାସୀ ସମସ୍ତେ ଅଛନ୍ତି, ମଉସା ମାଉସୀ ମାନେ, ସେମାନଙ୍କ ସାଙ୍ଗରେ ହିଁ ରହିକି କଥା ହେଇକି ବାସ୍ ସେଇଠି ଯାଇକି ଆସେ।
ସାଇକୋ ଲେଡି ବୋଲି ଯୋଉ ଆଖ୍ୟା ଦିଆଯାଉଛି କ'ଣ ପାଇଁ?
ସାର୍, ସେଇ ଜିନିଷଟା କ'ଣ ପାଇଁ ଦେଉଛନ୍ତି ମୁଁ ନିଜେ ବି ଏତେ ପର୍ଯ୍ୟନ୍ତ ଜାଣିନି, କେଉଁଥିପାଇଁ ସେ ସାଇକୋ ଲେଡ଼ି କହୁଛନ୍ତି କି କ'ଣ। ଯଦି ନର୍ମାଲି ଆପଣ କୌଣସି ଜିନିଷକୁ ଆଖ୍ୟା କରି କହୁଥିବେ, ସେଇଟା ମୁଁ କେବେ ବି ପ୍ରଶ୍ରୟ ଦେବିନି, ଫାର୍ଷ୍ଟ ଥିଙ୍ଗ। ସେକେଣ୍ଡ ଥିଙ୍ଗ, ସେମିତି ମୋର କିଛି ପ୍ରୋବ୍ଲେମ୍ ହିଁ ନାହିଁ ଯେଉଁଥିପାଇଁ କି ସାଇକୋ ଲେଡ଼ି କହିବେ। ମୁଁ ମୋ ଆଡ଼ୁ ଲାଷ୍ଟ କଲ୍ ମାର୍ଚ୍ଚ 5ରେ କରିଥିଲି, ଯେଉଁଟାକି ତାଙ୍କର ବର୍ଥଡେ ଥିଲା। ମୋ ବର୍ଥଡେ ଥିଲା, ମୁଁ ନର୍ମାଲି ଫୋନ୍ କଲି, ମୁଁ କହିଲି ସାର୍ ହ୍ୟାପି ବର୍ଥଡେ, କେମିତି ଅଛନ୍ତି? ବାସ୍ ହଁ ଭଲ ଅଛି, ଏମିତି ବାସ୍ ଗୋଟେ ଗୁଡ୍ ୱିଶ୍ ଜଣେଇକି ତାପରେ ଫୋନ୍ କଟ୍ ହେଇଥିଲା। ମୁଁ ଅଯଥାରେ ଅନ୍ଧାରରେ ବାଡ଼ି ବୁଲି କିଛି ଫାଇଦା ନାହିଁ। ମୁଁ ବାସ୍ ଏତିକି କହୁଛି ଯେ ଦୋଷୀ ଯିଏ ତାକୁ ସାମ୍ନାକୁ ଅଣାଯାଉ, କ୍ରାଇମ୍ ବ୍ରାଞ୍ଚ ତାର ତଦନ୍ତ କରୁ। ମୁଁ ରେଡ଼ି ଅଛି। ମୋତେ ଯଦି ତାଙ୍କୁ ଯଦି ଲାଗୁଛି ଟିକେ ବି ଯେ ମୋର ତା ଭିତରେ କୌଣସି ବି ମାନେ କିଛି ବି ଲିଙ୍କ ଅଛି, ତାହେଲେ ମୋତେ ଯେତେବେଳେ ଯେଉଁଠି ଯେଉଁ ଟାଇମ୍ରେ ଡାକିବେ ମୁଁ ଇଣ୍ଟରୋଗେଟ୍ କରିବା ପାଇଁ ରେଡ଼ି ଅଛି।
ବର୍ତ୍ତମାନ ସମୟରେ ଯୁବତୀଙ୍କର ଯେଉଁ ପ୍ରତିକ୍ରିୟା ସାମ୍ନାକୁ ଆସୁଛି, ସେ କହୁଛନ୍ତି ଯେ ତଦନ୍ତକୁ ସାମ୍ନା କରିବା ପାଇଁ ସେ ପ୍ରସ୍ତୁତ। କିନ୍ତୁ ବଡ଼ ଦିଗ ସାମ୍ନାକୁ ଆସିଛି ଯେ ଆଦିତ୍ୟଙ୍କର ପୁରୁଣା ପ୍ରେମ ସମ୍ପର୍କ ଥିଲା ବିଦ୍ୟାଶ୍ରୀଙ୍କ ସହିତ। ପ୍ରେମ ଏବଂ ବିବାହ ପୂର୍ବରୁ ଆଦିତ୍ୟ ଏହି ଯୁବତୀଙ୍କ ସହିତ ସମ୍ପର୍କରେ ଥିଲେ, ସମ୍ପର୍କ ପବିତ୍ର ଥିଲା ଏ ଯୁବତୀ ଜଣକ ଦାବି କରୁଛନ୍ତି। କିନ୍ତୁ ପ୍ରକୃତରେ କ'ଣ ସବୁ ସେ ସମୟରେ ଘଟିଥିଲା? ବର୍ତ୍ତମାନ ତ ଆଦିତ୍ୟଙ୍କ ମୃତ୍ୟୁ ହୋଇଯାଇଛି। ଏସବୁ ଘଟଣାର ଖିଅକୁ ଯୋଡ଼ିବା କ୍ରାଇମବ୍ରାଞ୍ଚ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇପାରେ। ଏବଂ ମାର୍ଚ୍ଚ ମାସରେ ଯୁବତୀ ଶେଷ ଥର ପାଇଁ ଆଦିତ୍ୟଙ୍କୁ କଲ୍ କରିଥିଲେ, କିନ୍ତୁ ଜୁନ୍ ମାସରେ ଆଦିତ୍ୟ ନିଜ ଆଡ଼ୁ ଯୁବତୀଙ୍କୁ ପୁଣି ଥରେ କଲ୍ ବ୍ୟାକ୍ କରିଥିଲେ ବା କଲ୍ କରି ତାଙ୍କର ଭଲ ମନ୍ଦ ପଚାରି ବୁଝିଥିଲେ। କାହିଁକି ହଠାତ୍ ଜୁନ୍ ମାସରେ ଆଦିତ୍ୟ ଏହି ଯୁବତୀଙ୍କୁ ଫୋନ୍ କରିଥିଲେ ଏବଂ କାହିଁକି ଭଲ ମନ୍ଦ ପଚାରି ବୁଝିଥିଲେ? ଏହା ପଛରେ ଗୋଟିଏ ସନ୍ଦେହ ଦୃଢ଼ୀଭୂତ ହେବା ସ୍ୱାଭାବିକ। ବଡ଼ କଥା ହେଉଛି ଯେ ବିବାହର ମାତ୍ର ଏକ ମାସ ନ ପୂରୁଣୁ ଆଦିତ୍ୟଙ୍କ ମୃତ୍ୟୁ ଘଟିଛି। ଏହାକୁ ଆତ୍ମହତ୍ୟା ବୋଲି କେହି କହୁଛନ୍ତି ବା ସନ୍ଦେହ କରୁଛନ୍ତି, କେହି ଏହାକୁ ହତ୍ୟା ବୋଲି ସନ୍ଦେହ କରୁଛନ୍ତି, ପୁଣି କେହି ଏହାକୁ ଯୋଜନାବଦ୍ଧ ଆତ୍ମହତ୍ୟା ପାଇଁ ପ୍ରବର୍ତ୍ତାଇବା ଦିଗ ବୋଲି ମଧ୍ୟ ସନ୍ଦେହ କରୁଛନ୍ତି। ଏ ପୁରା ପ୍ରତିକ୍ରିୟା ଭିତରେ ଯେଉଁ ରହସ୍ୟମୟୀ ଯୁବତୀଙ୍କର ଲିଙ୍କ ସାମ୍ନାକୁ ଆସୁଛି, ତାଙ୍କର କୌଣସି ଚାପ ରହୁଥିଲା କି? କିନ୍ତୁ ଯୁବତୀ ଜଣକ କହୁଛନ୍ତି ଯେ ଆଦିତ୍ୟଙ୍କ ଜୀବନରେ ତାଙ୍କର କୌଣସି ଚାପ ନଥିଲା। ସାଇକୋ ଶବ୍ଦ କାହିଁକି ପ୍ରୟୋଗ କରାଯାଉଛି ସେ ଜାଣନ୍ତିନି। ଏହା ସହିତ ସେ ତଦନ୍ତରେ ସହଯୋଗ କରିବାର ପ୍ରତିଶ୍ରୁତି ଦେଉଛନ୍ତି। ସେ କାହାକୁ ସନ୍ଦେହ କରୁଛନ୍ତି କି ସେ ଦିଗରେ କୌଣସି ସ୍ପଷ୍ଟ ପ୍ରତିକ୍ରିୟା ସାମ୍ନାକୁ ଆସିପାରିନାହିଁ। କିନ୍ତୁ ଆଦିତ୍ୟ ଦାସଙ୍କ ମୃତ୍ୟୁ ମାମଲାରେ ପୁରୁଣା ପ୍ରେମ କାହାଣୀକୁ ନେଇ ଯେଉଁ ରହସ୍ୟ ସୃଷ୍ଟି ହୋଇଥିଲା, ସେହି ରହସ୍ୟମୟୀ ଯୁବତୀ ବର୍ତ୍ତମାନ ସମୟରେ କନକ ନ୍ୟୁଜ୍ରେ ନିଜର ପ୍ରତିକ୍ରିୟା ରଖିଛନ୍ତି ଏବଂ ସେ ସଫା ସଫା କହିଛନ୍ତି ଯେ ଆଦିତ୍ୟଙ୍କ ସହ ତାଙ୍କର ସମ୍ପର୍କ ଥିଲା, ଫେସବୁକ୍ରେ ପ୍ରେମ ହୋଇଥିଲା, 4ରୁ 5 ମାସ ପରେ ସମ୍ପର୍କ ବିଚ୍ଛିନ୍ନ ହେଲା। କିନ୍ତୁ ଏଠି କେବଳ ଗୋଟିଏ ଦିଗକୁ ନେଇ ପ୍ରଶ୍ନ ଉଠୁଛି ଯେ ଯୁବତୀ କହୁଛନ୍ତି ଯେ ପାରିବାରିକ କାରଣରୁ ଉଭୟ ପରସ୍ପର ଠାରୁ ଦୂରେଇ ଯାଇଥିଲେ ଏବଂ ସେହି ପାରିବାରିକ କାରଣ ହେଉଛି ଯେ ଯୁବତୀଙ୍କ ପିତାଙ୍କ ଦେହାନ୍ତ ହୋଇଥିବା କାରଣରୁ ସେ ସେ ସମୟରେ ବିବାହ ପାଇଁ ପ୍ରସ୍ତୁତ ନଥିଲେ। ତେବେ ବିବାହ ପାଇଁ ଆଦିତ୍ୟ ଅଧିକ ସମୟ ନେଇପାରିନଥାନ୍ତେ କି? କେବଳ ବିବାହ ପାଇଁ ସମୟ ନଥିଲା ନା ଆଉ ଏମିତି କ'ଣ କାରଣ ଥିଲା ଯେଉଁଥିପାଇଁ ଏ ସମ୍ପର୍କ ବିଚ୍ଛିନ୍ନ ହେଲା? ଏବଂ ଏ ପୁରା ମୃତ୍ୟୁ ଘଟଣାରେ ଯୁବତୀଙ୍କର କୌଣସି ପ୍ରକାର କନେକ୍ସନ ସାମ୍ନାକୁ ଆସୁଛି କି, ସେ ନେଇ ତଦନ୍ତ କରାଯିବ।